ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଯେଉଁ ପୂର୍ବ ଭିଡ଼ିଓରେ ଯେମିତି କହିଥିଲି ଆପଣମାନେ କେଉଁ କେଉଁ କ୍ୱେଶ୍ଚିନ୍କୁ ଅବଜେକ୍ସନ୍ କରିବେ, ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ନେଇ ଆସିଛି। ଆପଣମାନଙ୍କର ପ୍ରାୟତଃ 6 ମାର୍କ ବଢ଼ୁଛି, ହେଲା। କେମିତି ବଢ଼ୁଛି ମୁଁ ଆପଣଙ୍କୁ ୱିଥ୍ ପ୍ରୁଫ୍ ଆପଣଙ୍କୁ ଦେଇଦେଉଛି। ଦେଖନ୍ତୁ, ଗୋଟେ ପେଡ଼ାଗୋଜିର ଯେଉଁ 7 ନମ୍ବର କ୍ୱେଶ୍ଚିନ୍ଟା ଦେଇଛି, ତାର ଆନ୍ସର୍ ଏ ହେବ। ତ ଆପଣମାନେ ଗୁଗୁଲର ସର୍ଚ୍ଚ କରିକି ଡାଇରେକ୍ଟ ପାଇପାରିବେ ଏଇଟା। ତ 7 ନମ୍ବର କ୍ୱେଶ୍ଚନ୍। ଆଉ ଗୋଟେ ହେଲା 52, 52ଟା ଯେଉଁଟା ଦେଇଛି ସେଇଟା ଆକ୍ଚୁଆଲି ସେ କ୍ୱେଶ୍ଚନ୍ ହିଁ ଭୁଲ ଅଛି, ତ ସେଇଟା ଆପଣଙ୍କୁ ଗ୍ରେସ୍ ମିଳିବ। ଆଉ ଏଇଟା ହେଲା 77, 77 ଦେଖନ୍ତୁ, 77ର ଆନ୍ସର୍ ଏଟା ହେବ, ସେ ବି ଦେଇଛି, ହେଲା। ଯଦି ଆପଣମାନେ ଏଇଟା ଅବଜେକ୍ସନ୍ କରିବେ ତାହେଲେ ଆପଣମାନେ ପାଇବେ, ଗୋଟେ ମାର୍କ ପାଇବେ, ସିଓର ପାଇବେ। ଆଉ ଗୋଟେ ହେଲା 90, 90ଟା ଦେଖନ୍ତୁ, ସେ ଯେଉଁ ଆଲମଣ୍ଡର ସ୍ପେଲିଂ, ଯେଉଁ କରେକ୍ଟ ପ୍ରୋନାଉନ୍ସିଏସନ୍ଟା, ସେଇଟା ଦେଖନ୍ତୁ, ସେ ଭୁଲ ଆନ୍ସର୍ ଦେଇଛି। ଏଟା ବି ଆପଣମାନେ ଅବଜେକ୍ସନ୍ କଲେ ନିଶ୍ଚିତ ପାଇବେ। ଆଉ ଗୋଟେ ହେଲା 118, 118 ଯେଉଁ ଶୁଆଟା ଦେଇଛି, ଆକ୍ଚୁଆଲି ଡିଫରେଣ୍ଟ ବୁକ୍ର ଡିଫରେଣ୍ଟ ଆନ୍ସର୍ ଦେଇଛି। ଶୁଆଟା ବି କେଉଁଟାରେ ଉଆ ପ୍ରତ୍ୟୟ ଲାଗୁଛି, ହେଲା, ଆଉ କେଉଁଟା ବି ସ ଯୁକ୍ତ ଆ ଆସୁଛି। ତ ଏଟା ବି ପ୍ରାୟତଃ ମୋତେ ଲାଗୁଛି ଏଟା ବି ଗ୍ରେସ୍ଟା ଆସିପାରେ, କାରଣ ମୋତେ ବି ଲାଗୁଛି, କାରଣ ଗୋଟେ ଉଆ ପ୍ରତ୍ୟୟ ଅଛି ଶୁଆର, ଆଉ ଗୋଟେ ଅଛି ସ ଯୁକ୍ତ ଆ, ତ ଡିଫରେଣ୍ଟ ଆନ୍ସର୍ ଆସିନେ ଏଟା ଗ୍ରେସ୍ ହେଇଯିବ, ହେଲା। ତାପରେ 127 ଦେଖନ୍ତୁ, 127 ଯେଉଁ ଲଘୁର୍ମିର ସବୁ ସାରସ୍ୱତରେ ହେଉ କି ଯେଉଁ ଆମର ଓଡ଼ିଶା ବୁକ୍ରେ, ଯେଉଁ 9 କ୍ଲାସ୍ ବୁକ୍ରେ ବି ହେଉ ବା ସର୍ବସାରରେ ହେଉ, ସବୁର ହେଲା ଆନ୍ସର୍ ଗୋଟେ ଦେଇଛି, କିନ୍ତୁ ଏଟାର ଅପସନ୍ର ସେ ଆନ୍ସର୍ ହିଁ ନାହିଁ। ତ ଏଟାର ଗ୍ରେସ୍ ମିଳିବ, ଏଟାର ଫାଇନାଲ୍ ମିଳିବ। ଆଉ ଗୋଟେ 129ର ଯେଉଁ ଅନ୍ତର୍ଧ୍ୟାନ, ଅନ୍ତର୍ଧାନ ଯେଉଁଟା ଦେଇଛି ସାରସ୍ୱତ ବ୍ୟାବହାରିକ ଓଡ଼ିଆ ବ୍ୟାକରଣରେ ଆନ୍ସର୍ ଦେଇଛି ଅନ୍ତଃଯୁକ୍ତ ଧାନ, କିନ୍ତୁ ଯେଉଁ ସର୍ବସାର ଓଡ଼ିଆ ବ୍ୟାକରଣରେ ଅନ୍ତଃଯୁକ୍ତ ଦ୍ୱିତୀୟ ଧ ଯେଉଁଟା ଦେଇଛି ଧ୍ୟାନ, ସେଇଟା। ତ ଏଇଟା ଡିଫରେଣ୍ଟ ଆନ୍ସର୍ ଅଛି, ଏଇଟା ଲାଗୁଛି ସି ଡି ଦୁଇଟା ଆନ୍ସର୍ ଆସିବ। ଯେତେବେଳେ ଆପଣମାନେ ଏଇଟା ଯେତେବେଳେ ଅବଜେକ୍ସନ୍ କରିବେ, ଅବଜେକ୍ସନ୍ ପରେ ଯେତେବେଳେ ଫାଇନାଲ୍ ଆନ୍ସର୍ କି ଆସିବ, ଏଇଟା ସି ଡି ଦୁଇଟା ମଧ୍ୟ ଆସିଥିବ, ହେଲା। ତ ଏତିକି ହିଁ ଥିଲା। ଯଦି ଆପଣମାନେ ଏତିକି ମୁଁ ଯେଉଁ ଯେଉଁ କ୍ୱେଶ୍ଚନ୍ କଲି, 7 ନମ୍ବର କ୍ୱେଶ୍ଚନ୍, 52, 77, 90, 118, 127 ଆଉ 129, 7ଟା କ୍ୱେଶ୍ଚନ୍ ଆପଣମାନେ ଅବଜେକ୍ସନ୍ କରନ୍ତୁ। ତା ଭିତରୁ 6ଟା କ୍ୱେଶ୍ଚନ୍ ନିଶ୍ଚିତ ଆପଣମାନଙ୍କର କରେକ୍ସନ୍ ହେଇକି ଆସିବ, ଆଉ 7 ମାର୍କ ବଢ଼ିବ, 6 କି 7 ମାର୍କ ବଢ଼ିବ। ଆଉ କଟଅଫ୍ କଥା, କଟଅଫ୍ ଦେଖନ୍ତୁ, ଯେତେ ଛୁଆ ସବୁ ମାନେ ଆନ୍ସର୍ ଯେତେବେଳେ ୟୁଟ୍ୟୁବ୍ରୁ ଦେଖିକି ସବୁ କରେକ୍ସନ୍ କରିଥିଲେ ବା ନିଜର ମାର୍କ ପାଇଥିଲେ, କିନ୍ତୁ ଏବେ ଯେଉଁ ଆସିଲା ଯେଉଁ ପ୍ରୋଭିଜନାଲ୍ ଆନ୍ସର୍ କି, ସେଥିରେ ପ୍ରାୟତଃ ପିଲାଙ୍କର 4 କି 5 ମାର୍କ କମିଯାଇଛି। ପ୍ରତ୍ୟେକ ପିଲାଙ୍କୁ ଆପଣମାନେ ପଚାରିବେ, ଯାହାକୁ ବି ପଚାରିବେ, ତାଙ୍କର 4-5 ମାର୍କ କମିଛି। ତ ଅବଭିୟସଲି କଟଅଫ୍ ଆପଣମାନଙ୍କର କମିଯିବ, ହେଲା, କଟଅଫ୍ ନିଶ୍ଚିତ କମିଯିବ। କିନ୍ତୁ RST ଭଳିଆ ସେ ନ କରୁ, କାରଣ RSTର ଯେମିତି ମନ ଇଚ୍ଛା ମାର୍କ 10, 10, 12, ଏର କ୍ୱେଶ୍ଚନ୍ ଭୁଲ ଦେଇଥିଲା, ଏର ଅପସନ୍ ସବୁ ଭୁଲ ଦେଇଥିଲା, ଭୁଲ ଦେଲା ପରେ ଯେତେବେଳେ ଆସିଲା ରିଭାଇଜ୍ ଆନ୍ସର୍ କି, ସେତେବେଳେ ମନ ଇଚ୍ଛା 10 12 ବଢ଼େଇ ଦେଇଥିଲା। ତ ସେଇଟା ନ କରୁ, ସେଇଟା ନ କରୁ। ଯେଉଁଟା ଯେମିତି ମୁଁ କହିଲି ଯେ 5 କି 6 ମାର୍କ ସିଓର ଆପଣ ପାଇବେ, ଆଉ କଟଅଫ୍ ଆପଣମାନଙ୍କର ବହୁତ କମ୍ ଯିବ। ତ ପୂର୍ବ ଭିଡ଼ିଓରେ ଯାହା ବି କହିଛି ସେଇଆ ହିଁ ରହିବ, 100 ଭିତରେ ହିଁ କଟଅଫ୍ ରହିବ, ହେଲା। ଯଦି ଆପଣମାନଙ୍କୁ ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଥିବ ତାହେଲେ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ସାଙ୍ଗମାନଙ୍କ ପାଖକୁ, କାରଣ ସେମାନେ ଜାଣିପାରିବେ କେଉଁ କେଉଁ କ୍ୱେଶ୍ଚନ୍କୁ ଆମେମାନେ ଅବଜେକ୍ସନ୍ କରିବୁ। ଅବଜେକ୍ସନ୍ ପାଇଁ 6 ତାରିଖ ଯାହା ଟାଇମ୍ ଅଛି, ଆପଣମାନେ ଆଜି ମେଟେରିଆଲ୍ କଲେକ୍ଟ କରନ୍ତୁ, କାଲି ହିଁ ଆପଣ ଅବଜେକ୍ସନ୍ କରିଦିଅନ୍ତୁ 5 ତାରିଖରେ, ଆଉ 6 ତାରିଖ ଯାହା ୱେଟ୍ କରନ୍ତୁନି। ତ ରହିଲି ସାଙ୍ଗମାନେ, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.